ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ବହୁତ ପିଲାମାନଙ୍କର ସ୍ୱପ୍ନ ଥାଏ ଯେ ସେମାନେ ଆଇସିଏମ୍ଆର୍ରେ ଚାକିରି କରିବେ। ତ ଫାଇନାଲି ଆଇସିଏମ୍ଆର୍ ତରଫରୁ ଆପଣଙ୍କର ଭେକେନ୍ସି ବାହାରି ସାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଆଣ୍ଡ ଏଥିରେ କ୍ୱାଲିଫିକେସନ୍ ବି ଅଳ୍ପ ରଖାଯାଇଛି, ଯେମିତିକି ଦଶମଟିଏ ପାସ୍। ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆଇସିଏମ୍ଆର୍ରେ ନିଯୁକ୍ତି ପାଇପାରିବେ। ତ ଯେଉଁମାନେ ଆଇସିଏମ୍ଆର୍ରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ଦେଖନ୍ତୁ, ଆଇସିଏମ୍ଆର୍ ତରଫରୁ ବହୁତ ସାରା ପଦବୀରେ ଭେକେନ୍ସି ବାହାରିଛି। ବାକି ଆମେ ସେଇ ସବୁ ପଦବୀ ବିଷୟରେ କଥା ହେବା ଯାହାର କ୍ୱାଲିଫିକେସନ୍ ଅଳ୍ପ ମାଗିଛି। ଯେମିତି ଦେଖନ୍ତୁ, ଏଠି 6 ନମ୍ବରରେ ଆପଣଙ୍କର ରହିଛି ଡାଟା ଏଣ୍ଟ୍ରି ଅପରେଟର ପଦବୀ, ଯେଉଁଥିରେ ଟୋଟାଲ୍ ଉପରେ ତିନୋଟି ଭେକେନ୍ସି ଅଛି। ଆଣ୍ଡ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ +2 ପାସ୍ ମାଗିଛି। ମାନେ ଆପଣ ଯଦି +2 ଟିଏ ପାସ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯାହା ବି ମାର୍କ ଥାଉ, ଯେତେ ପରସେଣ୍ଟ ବି ମାର୍କ ଥାଉ, ଆପଣ ଯଦି ଜଷ୍ଟ ବି ପାସ୍ କରିଥିବେ, ତାହେଲେ ବି ଆପଣ ଡାଟା ଏଣ୍ଟ୍ରି ଅପରେଟର ପଦବୀକୁ ଆପ୍ଲାଏ କରିପାରିବେ। ଏହା ସହିତ ଆଉ କ'ଣ ଦରକାର ନା ଆପଣଙ୍କର ଟାଇପିଂ ସ୍ପିଡ଼ ଆପଣଙ୍କର ଭଲ ଥିବା ଦରକାର ଆଣ୍ଡ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଯଦି ଆମେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, ଯେଉଁମାନେ 15,000 କିକୁ ପାର୍ ଆୱାରରେ ଟାଇପିଂ କରିପାରୁଥିବେ, ଯେମିତି ABCD 15,000 ward ଯଦି ଆପଣ ଗୋଟିଏ ଘଣ୍ଟାରେ ଟାଇପ୍ କରିଦେବେ, ତାହେଲେ ଆପଣ ଏହି ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ଏହାର ଅର୍ଥ ଯାହାର ଟାଇପିଂ ସ୍ପିଡ଼ ଏଠି ଭଲ ଥିବ, ତାହାକୁ ଏହି ଜବ୍ ପାଇଁ ଇଲିଜିବୁଲ୍ କରାଯିବ। ଏହା ଛଡ଼ା ଏଥିରେ ଦରମା ମଧ୍ୟ ଭଲ ରହିଛି। ମାସକୁ ଆପଣଙ୍କର 17,000 ଟଙ୍କା ଲେଖାଏଁ ଦରମା ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଏଠି ଯେତେ ସମୟ ଧରି ଚାକିରି କରିବେ, ସେମିତି ଆପଣଙ୍କର ଧୀରେ ଧୀରେ ଦରମା ବଢ଼ି ବଢ଼ି ଚାଲିବ। ଏବଂ ଯଦି ଆମେ ଏଜ୍ ବିଷୟରେ କଥା ହେବା ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଦେଖନ୍ତୁ, ମିନିମମ୍ ଆପଣଙ୍କର ଏଜ୍ 18 ହେଉଥିବା ଦରକାର, ଯେଉଁଟା ଆପଣଙ୍କର 1 ଫେବୃଆରୀ 2020 ସୁଦ୍ଧା 18 ହେଇଯାଉଥିବା ଦରକାର ଏବଂ ମ୍ୟାକ୍ସିମମ୍ 28, ମାନେ 18ରୁ ଷ୍ଟାର୍ଟ କରି ଆପଣଙ୍କର ବୟସ 28 ଭିତରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଡାଟା ଏଣ୍ଟ୍ରି ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ସେକେଣ୍ଡରେ ଯେଉଁ ପଦବୀ ରହିଛି, ଆଟେଣ୍ଡାଣ୍ଟ ପାଇଁ ପଦବୀ, ଯାହାକୁ ଆମେ MTSP ପଦବୀ କହିପାରିବା, ଯେଉଁଥିରେ ଟୋଟାଲ୍ ଉପରେ ଗୋଟିଏ ଭେକେନ୍ସି ରହିଛି। ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ହାଇସ୍କୁଲ ପାସ୍ କରିଥିବା ଦରକାର। ମାନେ ଆପଣ ଯଦି ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଆଟେଣ୍ଡାଣ୍ଟ ବା ଆମେ ଯାହାକୁ MTS କହୁଛୁ, MTS ପଦବୀକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଏଜ୍ ମଧ୍ୟ ସେମ୍ ରଖାଯାଇଛି, ଯେମିତିକି ମିନିମମ୍ଟା ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ଟା ଆପଣଙ୍କର 25 ହେଉଥିବା ଦରକାର। ତେଣୁ ଯଦି 18ରୁ 25 ଭିତରେ ଆପଣଙ୍କର ବୟସ ଥାଏ, ତାହେଲେ ଯାଇକି ଆପଣ ଆଟେଣ୍ଡାଣ୍ଟ ବା MTS ପଦବୀକୁ ଆପ୍ଲାଏ କରିପାରିବେ। ଆଣ୍ଡ ଦରମା ମଧ୍ୟ ଏଥିରେ ବହୁତ ଭଲ ରଖାଯାଇଛି, ଯେମିତିକି ପର୍ ମନ୍ଥ ଆପଣଙ୍କୁ 15,800 ଟଙ୍କାରୁ ଦରମା ମିଳିବା ଷ୍ଟାର୍ଟ ହେଇଯିବ। ତ ଇଏ ଥିଲା ଭେକେନ୍ସି ଡିଟେଲ୍ସ ବିଷୟରେ। ତାପରେ ଆମେ ଦେଖିବା ଯେ ଆପଣ କେମିତି ଆପ୍ଲାଏ କରିବେ ଏହିସବୁ ପଦବୀ ଗୁଡ଼ିକୁ। ତ ପ୍ରଥମେ କ'ଣ କରିବେ ନା ଆପଣ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠି ଯାଇ ଡାଉନଲୋଡ଼୍ କରିବେ। ଏବଂ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କୁ ଯାହା ଯାହା ଏଠି ମାଗିଛି, ଆପଣ ତାହା ସବୁ ଫିଲ୍ଅପ୍ କରିବେ। ଯେମିତି ଏଠି ଆପଣଙ୍କୁ ମାଗିଛି name, address, email ID, phone number, ଆପଣ କେଉଁ କାଷ୍ଟ, ତ ଆପଣ ଇଜିଲି ଏସବୁ ଲେଖିପାରିବେ। ତ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଏହାର ଗୋଟେ ଆପଣ ସ୍କ୍ରିନସଟ୍ ନେଇପାରିବେ କିମ୍ବା ଫଟୋ ମଧ୍ୟ ଉଠେଇ ଆପଣ ଏହି ଇମେଲ୍ ଆଇଡ଼ିରେ ସେଣ୍ଡ କରିବେ। ତ ଇମେଲ୍ ଆଇଡ଼ିଟି କ'ଣ ରହିବ ଦେଖନ୍ତୁ, estnnih1310@gmail.com। ତ ଆପଣ ଏହାର ସ୍କ୍ରିନସଟ୍ ବି ନେଇପାରିବେ। ଆପଣ ଏହି ଇମେଲ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ସେଣ୍ଡ କରିବେ। ଏଣ୍ଡ ଯଦି ଆମେ ଆବେଦନର ଶେଷ ତାରିଖ ଦେଖିବା, ଦେଖନ୍ତୁ, ଆପଣଙ୍କର 16 ସେପ୍ଟେମ୍ବର ରହିଛି ଆପଣଙ୍କର ଶେଷ ତାରିଖ। ଆପଣଙ୍କୁ ଏହି ତାରିଖ ଭିତରେ ଇମେଲ୍ ଥ୍ରୁ ଆପଣ ଆପ୍ଲାଏ କରିପାରିବେ। ତ ବହୁତ ଭଲ ପ୍ରୋସେସ୍ ରହିଛି, ଆପଣ କେମିତି କ'ଣ ଆପ୍ଲାଏ କରିବେ। ଏଣ୍ଡ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା, ଦେଖନ୍ତୁ, ଆପଣ ଆପ୍ଲାଏ କରିବେ, ତାପରେ ଆପଣଙ୍କ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କର ଗୋଟେ ଲିଷ୍ଟ କରାଯିବ, ମାନେ ଗୋଟେ ସର୍ଟ ଲିଷ୍ଟ କରାଯିବ। ଆପଣ ଲିଷ୍ଟ କେମିତି ପାଇବେ ନା ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ମାନେ ଆପଣ ଆପ୍ଲାଏ ପରେ ଯେଉଁ 16 ସେପ୍ଟେମ୍ବର ପରେ ଆପଣ ଡେଲି ଚେକ୍ କରିବେ ଏହି।
ୱେବସାଇଟ୍ଟିକୁ ଆଣ୍ଡ ସେଠି ଦେଖିବେ ଆପଣ ସର୍ଟ ଲିଷ୍ଟ ବାହାରିଛି କି ନାହିଁ। ଆଣ୍ଡ ବାହାରିଲେ ମଧ୍ୟ ମୁଁ ବି ଆପଣଙ୍କୁ ଜଣାଇଦେବି। ତେଣୁ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସର୍ଟ ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେଇମାନେ ଏଠି ସିଲେକ୍ଟ ହେବେ। ସିଲେକ୍ଟ ହେଲା ପରେ ଆପଣଙ୍କର ଏଠି କୌଣସି ଏକ୍ଜାମ୍ ରଖାଯିବନି, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁ ଦେବା ପାଇଁ ମଧ୍ୟ ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି, ଆପଣ ଘରେ ରହି ଇଣ୍ଟରଭ୍ୟୁ ଦେଇପାରିବେ। ତ ଘରେ କେମିତି ଦେବେ ନା, ଆପଣ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଇଣ୍ଟରଭ୍ୟୁ ଦେବେ। ସେମାନେ ଯାହା ଯାହା ପଚାରିବେ, ଆପଣ ଭିଡ଼ିଓ କଲ୍ ମାଧ୍ୟମରେ ଦେଇପାରିବେ। ତ ବହୁତ ବଢ଼ିଆ ଜବ୍ ଥିଲା। ଆପଣ ଏହି ନୋଟିଫିକେସନ୍କୁ ଡାଉନଲୋଡ଼୍ କରନ୍ତୁ, ଥରେ ପଢ଼ନ୍ତୁ, ଟୋଟାଲି ବୁଝି ସାରିଲା ପରେ ଆପଣ ନିହାତି ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।